ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ।
ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ କାମ ନକରି ଅର୍ଥକୁ ହଡପ କରାଯାଇଥିବା ଗ୍ରାମବାସୀ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଖୁଲାସା କରିଛନ୍ତି। ଅଭିଯୋଗ ହୋଇଛି ଖୋଦ୍ ବିଜେଡି ପଞ୍ଚାୟତର ସଭାପତି ନାମରେ। ସୂଚନାରୁ ପ୍ରକାଶ ଯେ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ବିଷ୍ଣୁପୁର ଗ୍ରାମରେ କାମ ନକରି ବିଧାୟକଙ୍କ ପାଖ ଲୋକ ବିଷ୍ଣୁପୁର ପଞ୍ଚାୟତ ବିଜେଡି ସଭାପତି ସରୋଜ ଦାସ 2 ଲକ୍ଷ ଟଙ୍କା ହଡପ କରିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ସୁରବଲ୍ଲଭୀ ସୀତା ଠାକୁରାଣୀଙ୍କ ମନ୍ଦିର ନିର୍ମାଣ ପାଇଁ ବିଧାୟକଙ୍କ ହାତ ପାଣ୍ଠିରୁ 2 ଲକ୍ଷ ଟଙ୍କାର ଅନୁଦାନରୁ 1 ଲକ୍ଷ ଟଙ୍କାର ବିଲ୍ ହୋଇ 50,000 ଟଙ୍କା ଉଠାଯାଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଠିକାଦାର ସରୋଜ କୁମାର ଦାସ, ଯିଏକି ବିଜେଡି ପଞ୍ଚାୟତର ସଭାପତି, 2021 ମସିହାରେ ବିଲ୍ ଉଠାଯାଇଥିବାର ଗ୍ରାମବାସୀ ସୂଚନା ଦେଇଛନ୍ତି। କନିଷ୍ଠ ଯନ୍ତ୍ରୀ ବିଜୟ ରାଉଳ ଏହାର ଦାୟିତ୍ୱରେ ଥିଲେ। ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ଏହାର ଏକ ରାଜନୈତିକ ଅଭିସନ୍ଧି ରଖି ବଦନାମ କରିବାକୁ ପ୍ରୟାସ ବୋଲି ପଞ୍ଚାୟତ ବିଜେଡି ସଭାପତି ତଥା ଠିକାଦାର ସରୋଜ ଦାସ କହିଛନ୍ତି।
ଆପଣଙ୍କ ଗାଁ ମନ୍ଦିର ଗୋଟେ କାମ ହୋଇଛି ବୋଲି ଯାହା ମାନେ ଅଭିଯୋଗ ଆସିଛି, କିନ୍ତୁ କାମ ହେଇନାହିଁ, କିନ୍ତୁ ଟଙ୍କା ଉଠି ସାରିଛି ବୋଲି ଅଭିଯୋଗ ଆସିଛି ଆପଣଙ୍କ ନାଁରେ।
ନାଇଁ, ସେମିତି କିଛି ନାହିଁ। ହେଲା, ସେଠି ଗୋଟେ ବାବାଙ୍କ, ଆପଣ ଦେଖିଥିବେ, ଗୋଟେ ବାବାଙ୍କ ମନ୍ଦିର ହେଇଛି। ହେଲା, ବାବାଙ୍କ ମନ୍ଦିର ହେଉଛି, ଶିବଙ୍କ ମନ୍ଦିରଟା ଅସମ୍ପୂର୍ଣ୍ଣ ପଡ଼ିଥିଲା। ଆମେ ଗାଁର 8 ଦିନ ତଳେ ଗୋଟେ ମିଟିଂ ଡାକିଥିଲୁ। ସେ ମିଟିଂ ବିଷୟରେ ଆମେ କହିଥିଲୁ ଯେ 2 ଲକ୍ଷ ଟଙ୍କାଟେ ଅଛି ଏବଂ ଗାଁ ଲୋକ ଜଣାଇଥିଲେ ଯେ ସେଠି ହେଉଛୁ, ଯେହେତୁ ହେଉଛୁ ଯେ ବାବାଙ୍କ ମନ୍ଦିର ନ ହଉ, ବାବାଙ୍କ ମନ୍ଦିର ନ ଲାଗୁ, ସେଟା ମାଆଙ୍କ ପଇସା ମାଆଙ୍କ ମନ୍ଦିର ଲାଗୁ। ଯେହେତୁ ମାଆଙ୍କ ମନ୍ଦିର ଏ ପାଖରେ ଅଛି, ତେଣୁ ମାଆଙ୍କ ମନ୍ଦିର ମିଡ଼ିଲ୍ ସାଇଡ଼୍ରେ ହେବା ପାଇଁ ଆମେ ସ୍ଥିର 8 ଦିନ ତଳୁ ହେଇଥିଲୁ। ମଝିରେ କ'ଣ ହେଇଛି ଯେ ସେମାନେ କହୁଛନ୍ତି ଯେଉଁ 50,000 ଟଙ୍କା ନାହିଁ, ସେମିତି କିଛି ନାହିଁ। ସେଇଟା ଉଠା ହେଇଛି, ରନିଂ ବିଲ୍ କରାହେଇଛି, ମନ୍ଦିରଟା କାମ ଆରମ୍ଭ ବୋଲି। ଯେହେତୁ ଆମେ ଗୋଟେ ମନ୍ଦିର ଅସମ୍ପୂର୍ଣ୍ଣ ରଖିଛୁ, ଆଉ ଗୋଟେ ମନ୍ଦିର ତିଆରି ପାଇଁ କିଛି ପଇସା ଦରକାର। ଯେହେତୁ ଗୋଟେ ମନ୍ଦିର 12-13 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେଇଟା ସମ୍ପୂର୍ଣ୍ଣ ହେଇନାହିଁ। ତ ଗାଁ ଲୋକ ଯେତେବେଳେ ସମସ୍ତେ ମିଶିକି କହିଲେ କମିଟି ସହ, ଯେହେତୁ ସେ କମିଟିର ପ୍ରେସିଡେଣ୍ଟ ମୁଁ, ତ ଯେତେବେଳେ କହିଲେ ନା ନା ସରୋଜ, ତୁମେ ଏଇଟା ହେଉଛୁ କର, ହେଉଛୁ ମନ୍ଦିରଟା, ଏଇ ମନ୍ଦିରଟା ଆରମ୍ଭ ହଉ, ଯେତିକି ଟଙ୍କା ବିଧାୟକ ଦେଇଛନ୍ତି ହାତ ପାଣ୍ଠିରୁ, ସେତିକି ଟଙ୍କାରେ ଯାହା ବଳିବ ଆମେ ସେତିକି ଟଙ୍କା କରିବା। ତ ମୁଁ ସେତିକି ଟଙ୍କାର ଜେଇକୁ ଇଏ କରିକି, ମାନେ ଇଲେକ୍ସନ୍ ଆଗରୁ ଜେଇ କହିକି, ମାନେ ଆଜ୍ଞା କିଛି ପଇସା ଦେଲେ ଆମେ ଆରମ୍ଭ କରିବୁ। ଜେଇ ବି ଏଥିରେ କିଛି କି ସରକାରୀ ଅଫିସର କିଛି ଦୋଷ ନାହିଁ, ଯେହେତୁ କାମ ମନାରେ ଥିଲା। ମୁଁ ତାଙ୍କୁ ବାଧ୍ୟବାଧକତା କରିକି ସେଟା କରନ୍ତୁ, ଆମେ ଆରମ୍ଭ କରିବା। ଯେହେତୁ ମନ୍ଦିର ଜାଗା, ଏଇଟା ଏକ ରାଜନୈତିକ ହିଂସାମୂଳକ କାରଣ।
ପାଖାପାଖି 1.5 ଲକ୍ଷ ଟଙ୍କା କିନ୍ତୁ ବିଲ୍ ହେଉଛି ବୋଲି।
ନାଇଁ ଆଜ୍ଞା, ମାତ୍ର ହେଉଛି 49,800 ଟଙ୍କା ବିଲ୍ ହେଇଥିଲା।
ବିଲ୍ ଉଠିଛି ବୋଲି କୁହାଯାଇଛି।
ହଁ।
କିନ୍ତୁ ଏପର୍ଯ୍ୟନ୍ତ କୌଣସି କିଛି କାମ ହେଇନି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, କାମ ଯେହେତୁ ଇଲେକ୍ସନ୍ ଚାଲିଥିଲା, କାମ ଆରମ୍ଭ ହେଇନାହିଁ। ଯେହେତୁ ରାଜନୀତି ହେଉଛି, ମାନେ ଇଲେକ୍ସନ୍ ଥିଲା, ସେଥିପାଇଁ କାମ ଆରମ୍ଭ ହେଇନି। କାମ ଆରମ୍ଭ ହେଇନି, ଚିପ୍ସ ପଡ଼ି ସାରିଲାନି, କାମ 2-3 ଦିନ ଭିତରେ ଆରମ୍ଭ ହେବ। ଏବଂ ଏ ବିଧିବଦ୍ଧ ଭାବରେ 8 ଦିନ ତଳେ ଏ ବିଧିରେ ଗାଁରେ ମିଟିଂ ହେଇଥିଲା, ଗାଁ ଲୋକଙ୍କୁ ଡାକି ଗାଁ ଲୋକଙ୍କ ଆଗରେ ମିଟିଂ ହେଇଥିଲା। ତେଣୁ ସମ୍ପୂର୍ଣ୍ଣ କାରଣ ହେଉଛି କି ରାଜନୈତିକ ହିଂସାରୁ ଏ କଥା ହେଉଛି, ନହେଲେ ଆଉ କିଛି ଏହାର କିଛି କାରଣ ନାହିଁ କି ଏଥିରେ ସରକାରୀ ଅଫିସର କୌଣସି ବିଡ଼ିଓ, କୌଣସି ଜେଇ, ଏଥିରେ ବି କିଛି ଦୋଷ ତାଙ୍କର ନାହିଁ।
ତେବେ ଏଠାରୁ ସୂଚନାଯୋଗ୍ୟ ଯେ 1995 ମସିହାରେ ତତ୍କାଳୀନ କଂଗ୍ରେସ ବିଧାୟକ ଜୟନାରାୟଣ ମହାନ୍ତି ତାଙ୍କ ହାତ ପାଣ୍ଠିରୁ 50,000 ଟଙ୍କା ମନ୍ଦିର ନିର୍ମାଣ ପାଇଁ ଅନୁଦାନ ଦେଇଥିବା ବେଳେ ଆଉ କିଛି ଟଙ୍କା ଗ୍ରାମବାସୀମାନେ ଚାନ୍ଦା ଆକାରରେ ଦେଇ ମନ୍ଦିର କାର୍ଯ୍ୟ ଶେଷ କରି ପୂଜାର୍ଚ୍ଚନା ଅଦ୍ୟାବଧି ଚାଲୁଥିବା ବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ମନ୍ଦିର ପାଇଁ ବର୍ତ୍ତମାନର ବିଜେଡି ବିଧାୟକ ନିତ୍ୟାନନ୍ଦ ସାହୁ 2 ଲକ୍ଷ ଟଙ୍କା ମନ୍ଦିର ନିର୍ମାଣ ପାଇଁ ଅନୁଦାନ ଦେଇଥିଲେ। ଠିକାଦାର ଭାବେ ବିଜେଡି ପଞ୍ଚାୟତ ସଭାପତି ସରୋଜ ଦାସଙ୍କ ନାମରେ ଥିବାବେଳେ ପୁରୁଣା ଓ ସେହି ପୂର୍ଣ୍ଣାଙ୍ଗ ମନ୍ଦିରକୁ ଦେଖାଇ ମିଥ୍ୟା ବିଲ୍ କରି ଅର୍ଥ ହଡପ କରିଥିବା ଗ୍ରାମବାସୀ ସୂଚନା ପାଇଁ ବିଡିଓଙ୍କ ଠାରେ ଅଭିଯୋଗ କରିଛନ୍ତି। ଏଥିସହ ସରକାର ଅର୍ଥକୁ ହଡପ କରିଥିବା ସମ୍ପୃକ୍ତ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
କାରଣ ଆଜକୁ ପ୍ରାୟ ଦୀର୍ଘ ଦିନ ହେଲା ସେଠାରେ ପୂଜା ଏବଂ ଯାତ୍ରା ଖୁବ୍ ଭଲ ଭାବରେ ଚାଲେ ଏବଂ ଗ୍ରାମବାସୀ ମିଶି ଏ ପୂଜା ମନ୍ଦିର ପ୍ରାୟ କରିଛୁ ଏବଂ ଆଜକୁ ଦୀର୍ଘ ଦିନ ହେଲା ଏଠାରେ ଏଭଳି କାର୍ଯ୍ୟକ୍ରମ ଚାଲେ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ଏଠାରେ 2 ଲକ୍ଷ ଟଙ୍କାର କ'ଣ ଗୋଟେ ଥିଲା, ତାକୁ ଆମର ମିଟିଂ ହେଇଥିଲା, କିନ୍ତୁ ଆମକୁ ସେମାନେ କହିଥିଲେ ଯେ ଏ ପଇସା ଅଛି ଆଉ ଏଟା କାର୍ଯ୍ୟ ହେବ। କିନ୍ତୁ ଏବେ ଯେଉଁ ଗୋପାଳ ବାବୁ କହିଲେ ସେ ପଇସା କୁଆଡ଼େ କିଏ ଉଠେଇ ନେଇଛନ୍ତି, କ'ଣ ହେଇଛି ତାର ଏହା ତଦନ୍ତ ଦରକାର। ଆଉ ଇଏ ପୂଜାର ମୁଁ ସେକ୍ରେଟାରୀ ଅଛି, ତେଣୁ ମୁଁ ବିନମ୍ର ନିବେଦନ କରୁଛି ଅନୁଷ୍ଠାନ ଆମର ବ୍ଲକ ଏବଂ ଯିଏ ପ୍ରଶାସନକୁ ମୁଁ ଦାୟୀ କରୁଛି, ଏହା ବାବଦରେ ଯିଏ ଯଦି ଟଙ୍କାଟେ ଖାଇଥାଏ ଆପଣ ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରନ୍ତୁ। ଏହା ହିଁ ମୋର ନିବେଦନ। ଏଇଟା ଆମ ଗ୍ରାମବାସୀ ତରଫରୁ ଏବଂ ପୂଜା କମିଟିର ସେକ୍ରେଟାରୀ ତରଫରୁ ମୋର ପ୍ରଚୁର ଘୋର ନିନ୍ଦା ଏବଂ ଆପଣମାନେ ଏହାର ତଦନ୍ତ ନିଶ୍ଚିତ କରିବେ ବୋଲି ମୁଁ ଆଶା ରଖି ରହୁଛି।
ତାର ଆହ୍ୱାନ କରାଯାଇଛି। ଏହାର ମୁଖ୍ୟ କାରଣ ହେଲା ଆମ ମାନ୍ୟବର ବିଧାୟକ ନିତ୍ୟାନନ୍ଦ ବାବୁ ଆମ ଏ ସୁରବଲ୍ଲଭୀ ମା ଶୀତଳା ମନ୍ଦିର ପାଇଁ ନୂତନ ଗୃହ ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ, ଆମେ ଜାଣିଥିଲୁ। କିନ୍ତୁ ଆଜକୁ 6 ମାସ ଧରି ତାର କାର୍ଯ୍ୟକାରୀ ହୋଇପାରିନଥିଲା। ତ ଆମେ ଗତକାଲି ବ୍ଲକରେ ଯାଇ ସବୁ ଡାଟା ନେଲୁ, ବିଡ଼ିଓଙ୍କ ସାଥିରେ କଥା ହେଲୁ। ତ କାମଟା ରନିଂ ବିଲ୍ ହୋଇକି 1,19,000 ଟଙ୍କା ବିଲ୍ ହେଇଛି, ରନିଂ ବିଲ୍ 50,000 ଟଙ୍କା ଉଠାଯାଇଛି। ତ ଆମେ ଏ ବିଷୟରେ ଯେତେବେଳେ ପଚାରିଲୁ ବିଡ଼ିଓ ସାର୍ଙ୍କୁ, ତାର ବିଡ଼ିଓ ସାର୍ ଆମକୁ କହିଲେ ଯେ ତୁମେ ଜେଇ ସାର୍ଙ୍କୁ ପଚାର, ଯିଏ ଜେଇ ସାର୍ ଏଇଟା କରିଛନ୍ତି ବିଲ୍ଟାକୁ, ତାଙ୍କୁ ଯାଇ ତୁମେ ପଚାର। ଆମେ ଯାଇକି ପଚାରିଲୁ, ଜେଇ ସାର୍ ବି କହିଲେ ହଁ, ଇଏ ଆମର ବିଲ୍ ହେଇଯାଇଛି, ରନିଂ ବିଲ୍ 50,000 ଉଠାଯାଇଛି। ଜୁନ୍ ମାସଟା କ'ଣ 6 ତାରିଖରେ ଉଠାଯାଇଛି ଏ ବିଲ୍ଟା। ତ କିଏ ଉଠିକି କ'ଣ କରିଛି ତ ଆମେ ଜାଣିପାରୁନୁ। 6/4/2021ରେ ବିଲ୍ଟା ଉଠାଯାଇଛି। ତ ଆମେ ଏ ବିଷୟରେ ଅବଗତ ହେଇପାରିଲୁନି, କାହିଁକିନା ଆମ ଗାଁରେ ଗୋଟେ ଅନୁଷ୍ଠାନ।
ସାମ୍ବାଦିକ, ବାଲିଆପାଳ ସବୁ ସାମ୍ବାଦିକ ବିଭିନ୍ନ ଚ୍ୟାନେଲରୁ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ କଥା ମାନି ଆପଣମାନେ ଆସି ଆମକୁ ଆମ ଗାଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଏତିକି ମୁଁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ଶୀତଳା ମନ୍ଦିରଟା ଆପଣମାନେ ଦେଖୁଛନ୍ତି ସାମ୍ନାରେ, ଏ ମନ୍ଦିରଟି ଜୟନାରାୟଣ ମହାନ୍ତି ଯେତେବେଳେ ଏମଏଲଏ ଥିଲେ, ସେ 50,000 ଟଙ୍କା ଅନୁଦାନ ଦେଇଥିଲେ ମନ୍ଦିର ତିଆରି ପାଇଁ ଏବଂ ସେ ମନ୍ଦିରଟି ଆମେ ଗାଁ ପଇସା ଏବଂ ଜୟନାରାୟଣଙ୍କ ସାହାଯ୍ୟ ପଇସାରେ ଆମେ ମନ୍ଦିରଟି ତିଆରି କରିଥିଲୁ ଏବଂ ପ୍ରତ୍ୟେକ ବର୍ଷ ଏହାର ପୂଜା ପାଠ ହେଉଥାଏ। 2000 ମସିହାରେ ବର୍ତ୍ତମାନର ଯେଉଁ ବିଧାୟକ ନିତ୍ୟାନନ୍ଦ ସାହୁ ଅଛନ୍ତି, ତାଙ୍କୁ ଅନୁରୋଧ କରିବା ପରେ ସେ ମନ୍ଦିର ପାଇଁ 2000 ଟଙ୍କା, 2 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ଏବଂ ଏ ପିଲାମାନେ ତ କିଛି କହିଲେନି, ସରୋଜ ଦାସ ନାମରେ ଏ ୱାର୍କ ଅର୍ଡରଟା ହେଇଥିଲା 2 ଲକ୍ଷ ଟଙ୍କା ଏବଂ ସରୋଜ ଦାସ ସହିତ କିଛି ମନାନ୍ତର ମତାନ୍ତର ହେବାରୁ କାମ ଆଜି କରିବି, କାଲି କରିବି, ଯେତେବେଳେ ସବୁ ପୁରୀ ଆମେ କଲୁ, ପୁଣି ଆମେ
ଏଠି ଯୋଉ ଘଟଣା ବିଷୟରେ ଆପଣମାନେ କହୁଛନ୍ତି, ଦୀର୍ଘ 4 ଦିନ ଧରି ଆମର ଏଇ ବିଷ୍ଣୁପୁରଠାରେ ଏଇ ଜାଗାରେ ଗୋଟେ ମିଟିଂ ହେଇଥିଲା। କେଉଁ ଉଦ୍ଦେଶ୍ୟରେ? ଗୋଟେ ଅଛି ଆମର ମିଶନ ଶକ୍ତି ଗୃହ, ଯେଟାକି ବ୍ଲକରୁ ଆସିଥିବା ସେ ଇଏ, ସେଇ ଏଇ ଜାଗାରେ ଗୋଟେ ମିଶନ ଶକ୍ତି ଗୃହ ଅଛି ପଛପଟେ ଜଷ୍ଟ, ସେଇଟା ନେଇକି ସେଥିରେ ମିଟିଂ ହେଇଥିଲା। ସେ ଗୃହଟା ଆମର ମା ମାନଙ୍କ ପାଇଁ ଥିଲା, ମାନେ ଦବାର ବା ଆମ ମା ମାନଙ୍କର କାର୍ଯ୍ୟ ପାଇଁ ସେ ଗୃହଟା ତିଆରି ହେଇଥିଲା। ମିଶନ ଶକ୍ତିରୁ ଆସିଥିବା ରାଜେଶ୍ୱର ସାର୍ ମୋର ଉପସ୍ଥିତିରେ ମୋର ଏଇ ଗ୍ରୁପର ମା ମାନଙ୍କୁ ସେ ଚାବି ହ୍ୟାଣ୍ଡ ଓଭର କରାହେଇଥିଲା। ଜଷ୍ଟ ଗୋଟିଏ ସଟର ତାଲା, ଘରର ମୁଖ୍ୟ ଦ୍ୱାରର ତାଲା ସେ ଦେଇପାରିଲେ ନାହିଁ। କହିଲେ କ'ଣ ସେ ଦିଆଯିବ, ନଚେତ ସେଟା କାଟିଦିଅ। ଏ କଥା ଯିଏ ଏ ଦାୟିତ୍ୱରେ ଯିଏ ଅଛନ୍ତି, ସେ ଚାବି ସେ ହିଁ ଦେବେ। ଆମେ ଏ ବିଷୟରେ ବିଡିଓଙ୍କ ଠାରେ ଏବଂ ପଞ୍ଚାୟତର ଯେଉଁ ଅଛନ୍ତି ସରପଞ୍ଚ ମହୋଦୟ, ତାଙ୍କ ସହିତ ତାଙ୍କ ପାଖରେ ବି ଆମେ ଆପ୍ଲିକେସନ କରିଛୁ। ଏତେ ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ଗୋଟିଏ ସଟର ତାଲା ମିଳିଥିବା ସ୍ଥଳେ ଘରର ମୁଖ୍ୟ ଦ୍ୱାରର ଚାବି ଏତେ ପର୍ଯ୍ୟନ୍ତ ଆମକୁ ମିଳିପାରିନାହିଁ। ଦୁଃଖର ଏବଂ ଅନୁତାପର ବିଷୟ, ମାମାନେ ମିଟିଂ କରିବା ପାଇଁ ଚାହୁଁଛନ୍ତି ଅଥବା ସେ ଜାଗାକୁ ପ୍ରବେଶ କରିପାରୁନାହାନ୍ତି। ଏହି ସମ୍ବନ୍ଧୀୟ ସେ ଘରକୁ ଦ୍ୱିତୀୟ ଅବସରରେ ଆମକୁ ଟିକେ ଏ ବିଷୟରେ ଜଣାଗଲା, ସେ ଘରକୁ ପ୍ଲାନ୍ କରି ଅଲଗା କାହାକୁ ସେମାନେ ଗୋଟେ ଭଡ଼ା ହିସାବରେ ଦେବା ପାଇଁ ମାନେ ସେ ଇଏ କରିଛନ୍ତି। ଏଇ ଇଏରେ ଆମେ ଯେତେବେଳେ ଶୁଣିବା ପାଇଁ ପାଇଲେ, ଆଉ ଗାଁର ଆମର କିଛି ଭାଇମାନେ ବି ମିଶି ଏ ବିଷୟରେ ବି ସରପଞ୍ଚ ପାଖରେ ବି ସେମାନେ ଗୋଟେ ଆପ୍ଲିକେସନ ଦେଇଛନ୍ତି। ସେଇ ନେଇ ଏଠି ହଉଥିଲା କ'ଣ, ମିଟିଂ ହଉଥିଲା ଯେ ସେ ଘରଟା କାହିଁକି ଭଡ଼ାରେ ଦିଆଯିବ, ସେଟା ମା ମାନଙ୍କ ପାଇଁ ସେ ଘର ହେଇଥିଲା, କାହିଁକି ଭଡ଼ା ଦିଆଯିବ। ସେଇଠୁ ବାହାରତେ ବାହାରତେ ବାହାରିଲା କ'ଣ, ସେ ଏଥିରେ ଗୋଟେ ପଇସା ଆସିଥିଲା, 2 ଲକ୍ଷ ଟଙ୍କା ଆସିଥିଲା ମନ୍ଦିର ତିଆରି ପାଇଁ, ସେ ପଇସା କାଢ଼ ଗଲା ନା ସେ ପଇସା ଅଛି, ସେ କାମ ହବ।
ଆପଣମାନଙ୍କୁ ଆହ୍ୱାନ କରାଯାଇଥିବାରୁ ଆପଣମାନେ ଉପସ୍ଥିତ ହୋଇଛନ୍ତି, ତେଣୁ ଆମ ବହୁତ ଧନ୍ୟବାଦ ବା ଇଏ କରୁ। ଆପଣମାନେ ଯେଉଁ କଥା ଶୁଣିଲେ, ଯାହା ଶୁଣି ସାରିଛନ୍ତି, କିନ୍ତୁ ମୁଁ ବି କାଲି ଯାଇଥିଲି ବ୍ଲକ ଅଫିସ, ତାଙ୍କର ଜେଇଙ୍କ ସାଙ୍ଗରେ ଫାଇଲ ଦେଖେଇଲେ, ଏକଦମ ସତ କଥା, 2 ଲକ୍ଷ ଟଙ୍କା ମଞ୍ଜୁର ହେଇଛି। 2 ଲକ୍ଷ ଟଙ୍କା ମଞ୍ଜୁର ହେଇଛି ଶୀତଳା ମାତା ମନ୍ଦିର ପାଇଁ। ସେଥିରେ ବିଡିଓ ଦସ୍ତଖତ କରିଛନ୍ତି 27/3/2021ରେ।
ଶୀତଳା ମନ୍ଦିର ବିଷ୍ଣୁପୁର।
49,876 ଟଙ୍କା ୱିଥଡ୍ର ହେଇଛି 6/4/2021ରେ, ୱାର୍କ ଅର୍ଡର ଦାସଙ୍କ ନାଁରେ ଅଛି। କିନ୍ତୁ ସେଇ ପଇସା ଆମେ ଏଠି ଖର୍ଚ୍ଚ ଆଦୌ ହେଇନାହିଁ। ଆମେ ପ୍ରତିଦିନ ଏ ଛକରେ ବସୁଛୁ, ଦିନେ ସେ ରାଉଳ ବାବୁ ଦେଇ ଆସିବାର ଆମେ ଦେଖିନୁ। କେମିତି ସେ ବିଲ୍ ଉଠେଇକି ସେ ରନିଂ ବିଲ୍ ଦେଲେ ତାଙ୍କୁ? ଆଉ ବିଡ଼ିଓ କେମିତି 10 ତାରିଖ ଦସ୍ତଖତ କଲେ 27/3/2021ର?
ଯାହାଫଳରେ କି ଏଇ ଦସ୍ତଖତଟାକୁ, ବିଡ଼ିଓଙ୍କ ଦସ୍ତଖତଟାକୁ ଆମେ ଦେଇ ଦେଖେଇ ପାରିଲେ ନାହିଁ। ନା, ଆମେ ସାର୍ ଦେଖିବୁ ନାହିଁ, ଯଦି ବିଡ଼ିଓ କୁହନ୍ତି ଆମେ ଦେଖିବୁ।
ଦେଖିବାକୁ ବାକି ରହିଲା, ବିଜେଡି ବିଧାୟକଙ୍କ ଚାପରେ ବିଡିଓ କିମ୍ବା ଉପରିସ୍ଥ ଅଧିକାରୀ ଚେପା ହେଉଛନ୍ତି ନା ସଠିକ୍ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦିଆଯାଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।